ମନ୍ଦିରରୁ ମୂର୍ତ୍ତି ଚୋରି କ୍ଷେତ୍ରରେ ବିଶ୍ୱସ୍ତରରେ ଓଡ଼ିଶାର ଛବି ଖରାପ ହେଉଛି। ପ୍ରାଚୀନ ମୂର୍ତ୍ତି ଯେବେ ବନ୍ଦରରୁ ଧରା ପଡୁଛି, ତାକୁ ଓଡ଼ିଶା ନିଜର କହିବାକୁ ଦାବି ବି କରିପାରୁନି। କାରଣ ଏହାର ଡକ୍ୟୁମେଣ୍ଟେସନ, ଡିଜିଟାଲ ଫୁଟପ୍ରିଣ୍ଟ ଚିହ୍ନଟ ହେବା ଆବଶ୍ୟକ। ଏଥିପାଇଁ ସଂସ୍କୃତି, ପର୍ଯ୍ୟଟନ, ପୂର୍ତ୍ତ ବିଭାଗ ପକ୍ଷରୁ ଗତ 26 ଅକ୍ଟୋବରରେ ସେଣ୍ଟର ଫର୍ ହେରିଟେଜ୍ ଷ୍ଟଡିଜ୍ ସହ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହା 4000ରୁ ଅଧିକ ଅଣସଂରକ୍ଷିତ କୀର୍ତ୍ତିରାଜ ଚିହ୍ନଟ ଓ ଗବେଷଣା କରିବ। ଏ କାମ 3 ବର୍ଷରେ ସରିବ। ଏ କାମରେ ପ୍ରତ୍ନତତ୍ତ୍ୱ ବିଦ୍ୱାନ, ଗବେଷକ, ସର୍ଭେୟରଙ୍କ ସମେତ ନୃତତ୍ତ୍ୱ, ଇତିହାସ ଛାତ୍ରଛାତ୍ରୀ ନିୟୋଜିତ ହେବେ। ଏନେଇ ଗୃହରେ ଉତ୍ତର ରଖିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଦୁଃଖର କଥା, ପରିତାପର ବିଷୟ, ଗୃହକୁ ମୁଁ ଅବଗତ କରିବାକୁ ଚାହୁଁଛି। ଐତିହ୍ୟ ଚୋରି ବା ଟେମ୍ପଲ ଥେଫ୍ଟରେ ଓଡ଼ିଶାର ସ୍ଥିତି ସର୍ବଭାରତୀୟ କି ଆନ୍ତର୍ଜାତୀୟ ସ୍ତରରେ ଖରାପ ଅଛି। ଏବଂ ଦୁଃଖର କଥା, ଗୋଟେ କଷ୍ଟମ ଅଫିସରେ ବା ବନ୍ଦରରୁ ଯଦି ପ୍ରାଚୀନ ମୂର୍ତ୍ତିଟିଏ ଧରା ପଡ଼ୁଛି, ଆମେ ତାହାକୁ ଆମର ବୋଲି କହିପାରୁନାହାନ୍ତି, ଆମେ ତାହାକୁ ଆମର ବୋଲି ଦାବି କରିପାରୁନାହାନ୍ତି। ଏଥିପାଇଁ ଆବଶ୍ୟକ ପ୍ରପର ଡିଜିଟାଲ, ଏକୁ ଠିକ୍ ଭାବରେ ଡକୁମେଣ୍ଟେସନ୍ ହେବା ଆବଶ୍ୟକ, ଏହାର ଡିଜିଟାଲ ଫୁଟପ୍ରିଣ୍ଟ ରହିବା ଆବଶ୍ୟକ। ସେଥିପାଇଁ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ମାନ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କର ଉପସ୍ଥିତିରେ ପର୍ଯ୍ୟଟନ ବିଭାଗ, ପୂର୍ତ୍ତ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ 26 ଅଗଷ୍ଟ 2025ରେ ଏକ ବୈଠକ ହେଉଥିଲା, ଯେଉଁଥିରେ ବିଭିନ୍ନ ଏ ଯେଉଁ 3000 4000ରୁ ଅଧିକ କୀର୍ତ୍ତିରାଜିର ଡକୁମେଣ୍ଟେସନ୍, ଚିହ୍ନଟ ଏବଂ ତା ଉପରେ ଗବେଷଣା ପାଇଁ ଏକ ନିଷ୍ପତ୍ତି ନିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯିଏ ଗୋଟେ ପ୍ରତ୍ନତତ୍ତ୍ୱ ବିଦ୍ୱାନମାନଙ୍କର ଗୋଟେ ଅନୁଷ୍ଠାନ ଅଛି, ସେଣ୍ଟର ଫର୍ ହେରିଟେଜ୍ ଷ୍ଟଡିଜ୍, ଯେଉଁଟାକି 20 ବର୍ଷ ହେଲା ଓଡ଼ିଶାରେ ନିଜ ଉଦ୍ୟମରେ ସେମାନେ ତାହାର ପ୍ରତ୍ନତତ୍ତ୍ୱ ଆଧାରିତ କାର୍ଯ୍ୟ କରିଆସୁଛନ୍ତି, ତାଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରି ଅଣସଂରକ୍ଷିତ ଐତିହ୍ୟର ଚିହ୍ନଟ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଇଏ ଏକ ସମନ୍ୱିତ ଟିମ୍ ଗଠନ କରାଯିବ, ଯେଉଁଥିରେ ପ୍ରତ୍ନତତ୍ତ୍ୱ ବିଦ୍ୱାନମାନେ ରହିବେ, ସଂରକ୍ଷଣ ଆର୍କିଟେକ୍ଟ ମାନେ ରହିବେ, ଐତିହ୍ୟର ଗବେଷକମାନେ ରହିବେ, ସର୍ଭେୟର ରହିବେ, ଜିଓଗ୍ରାଫିକ୍ ଇନଫର୍ମେସନ୍ ସିଷ୍ଟମର ବିଶେଷଜ୍ଞମାନେ ରହିବେ ଏବଂ ସବୁଠୁ ବଡ଼ କଥା, ଆର୍କିଓଲୋଜି, ଆନ୍ଥ୍ରୋପୋଲୋଜି ଏବଂ ହିଷ୍ଟ୍ରି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏ ଟିମ୍ରେ ଯୋଡ଼ାଯିବ। ଏବଂ ଯଦି ଆବଶ୍ୟକ ହେବ, ସେ ଐତିହ୍ୟ ଗୁଡ଼ିକର ଫଟୋଗ୍ରାମେଟ୍ରି ଏବଂ ଲିଡାର ଯାହାକୁ କହୁଛନ୍ତି, ଲାଇଟ୍ ଡିଟେକ୍ସନ୍ ଆଣ୍ଡ ରେଞ୍ଜିଂର ପ୍ରୟୋଗ କରାଯାଇ ତାର ଭର୍ଚୁଆଲ ୱାକ୍ଥ୍ରୁ ମଧ୍ୟ ପ୍ରସ୍ତୁତ କରାଯିବ।